ଜଙ୍ଗଲ ମଧ୍ୟକୁ ଆସିଛି। ଜଙ୍ଗଲର କିଛି କାଠ ଝାଟି ମାଟି ନେବା ପାଇଁ ଆସିଛି ଯେ ଜଙ୍ଗଲରେ ପଶୁ ପଶୁ ଜଙ୍ଗଲର ପାହାଡ଼ ମଧ୍ୟରେ ବିଛୁଆତି ଗଛ ହଠାତ୍ ମୋର ଅଙ୍ଗୁଳି ମଧ୍ୟରେ ଲାଗିଗଲା, ଯାହାକି ମୋତେ କୁଣ୍ଡେଇ ହେବାକୁ ପଡ଼ୁଛି। ଆପଣଙ୍କୁ କେବେ କୁଣ୍ଡିଆ ହେଇଛି? ଏମିତି ବି ବିଛୁଆତି ପତ୍ର ଅଛି, ଯାହାକି ଟଚ୍ ହେବା କ୍ଷଣି ଆପଣଙ୍କୁ ଜଳାପୋଡ଼ା ଲାଗିବ। ସେ ପତ୍ରଟି ବା ସେ ଗଛଟି ମୁଁ ଆପଣମାନଙ୍କୁ ଦେଖେଇଦେବି, ସେ ପତ୍ରଟି କେମିତି ରହୁଛି ଆପଣମାନେ ଦେଖନ୍ତୁ। ବିଛୁଆତି ପତ୍ର, ବିଛୁଆତି ପତ୍ର ଲାଗିବ ମାନେ ବହୁତ ସମୟ ରାମ୍ପୁଡ଼ି ହେବାକୁ ପଡ଼ିବ, ଯଦ୍ୱାରା କି କୁଣ୍ଡିଆ ଲାଗୁଥିବ ଲାଗୁଥିବ, ତାହା ଭଲ ସାବୁନରେ ଗାଧା ପାଧା ହେଲେ ଯାଇକି ଆପଣଙ୍କର କୁଣ୍ଡିଆ ଯୋଉଠି ଲାଗିଥିବ ସେଇଟା ଯିବ। ଇଏ ହେଲା ବିଛୁଆତି ପତ୍ର। ଏଇ ପତ୍ର ଯଦି ଲାଗିଯିବ ନା ବଣ ଭିତରେ, ଆପଣ କି କାମ କରିବେ? ଜଲ୍ଦି ଘରକୁ ଯିବା ପାଇଁ ଚେଷ୍ଟା କରିବେ। ଏ ପତ୍ର ବହୁତ ଡେଞ୍ଜର। ଗୋଡ଼ରେ, ହାତରେ, ପାଦରେ ଯଦି ଲାଗିଯିବ ତାହେଲେ ଭୟଙ୍କର କୁଣ୍ଡିଆ କରିବ। ଦେଖନ୍ତୁ ବିଛୁଆତି ପତ୍ର କେମିତି ଦେଖିବାକୁ। ପୁଣି ମୁଁ ଆପଣମାନଙ୍କୁ ଏକ ଗଛ ଦେଖେଇବି, ଯାହାକି ଅଜଣାତରେ ଯଦି ଜଙ୍ଗଲ ମଧ୍ୟରେ ଚାଲୁ ଚାଲୁ ଆପଣଙ୍କର ପୋଷାକରେ ଯଦି ଲାଗିଯିବ, ଗୋଟିଏ ପଟକୁ ଲାଗିଲେ ଗୋଟିଏ ପଟକୁ ଟାଣି ହେବେ। ତାହା ଆପଣମାନଙ୍କୁ ମୁଁ ଦେଖେଇଦେବି। ଏ ହେଉଛି ସେଇ ଗଛ। ସାରା ଗଛ ପତ୍ର ସବୁଥିରେ କଣ୍ଟା ମାଡ଼ି ଯାଇଛି। ତେଣୁ ଆପଣ ଯଦି ଚାଲିକି ଯିବେ ହଠାତ୍ ଅଜଣାତରେ, ତ କଣ୍ଟା ଆପଣଙ୍କୁ ଟାଣିକି ରଖିଦେବ। ତେଣୁ ସେଇ କଣ୍ଟା ଗଛ ହେଉଛି ଏହା। ବର୍ତ୍ତମାନ ମୁଁ ଜଙ୍ଗଲରୁ ବାହାରି ପଡୁଛି। ବାହାରି ତ ପଡ଼ିଲି, କିନ୍ତୁ ଗୋଟିଏ ଜିନିଷ ଛାଡ଼ିଦେଲି। ଟିକେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।